ବିଜେପୁରରେ ନିର୍ବାଚନ ଲଢ଼ିବେ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ। ଆମ ସହିତ ଅଛନ୍ତି ବିଜେପୁରର କଂଗ୍ରେସ ପ୍ରାର୍ଥୀ ଯିଏ ପୂର୍ବରୁ ଥିଲେ ପ୍ରଣୟ ସାହୁ, ଯିଏ ଉପନିର୍ବାଚନରେ ନିର୍ବାଚନ ଲଢୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ କେତେ ଖୁସି ଅଛନ୍ତି, ସେ ଆଶା ନିଶ୍ଚିନ୍ତ ଭାବେ କରୁଥିବେ ଯେ ତାଙ୍କୁ ଏଥର ଟିକେଟ ମିଳିଥାନ୍ତା, କିନ୍ତୁ ନିଜେ ମୁଖିଆ ଲଢ଼ିବେ, ଏଥିରେ ପ୍ରଣୟ ବାବୁ କେତେ ଖୁସି ସିଧାସଳଖ ଭାବେ ତାଙ୍କଠୁ ଜାଣିବା। ପ୍ରଣୟ ବାବୁ, ଜାଣିବା ପାଇଁ ଚାହିଁବି ଯେ କୋଉଠି ନା କୋଉଠି ନିରାଶ ମନୋଭାବ ଆପଣଙ୍କ ମନ ଭିତରେ ଥିବ, ଯେହେତୁ ଆପଣ କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ମିଶିଲେ, ଯେ ଏଇଥିପାଇଁ ଯେ ଆପଣଙ୍କୁ ଟିକେଟ ମିଳିବ ଏଥର ନିର୍ବାଚନରେ, କିନ୍ତୁ ନିଜେ ମୁଖିଆ ବାଜି ମାରିଲେ, ନିଜେ ମୁଖିଆ ନିର୍ବାଚନ ଲଢ଼ିବେ, ଏଥିରେ କେତେ ଉତ୍ସାହିତ କିମ୍ବା କେତେ ନିରାଶ?
ବିଲକୁଲ ନାହିଁ, ଆମେ ସମସ୍ତେ ଉତ୍ସାହିତ। ସମଗ୍ର ପଶ୍ଚିମ ଓଡ଼ିଶାରେ ଆର୍ ବିଶେଷ କରି ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଉତ୍ସବର ମାହୋଲ। ଆଉ ଆମେ ନିଜେ ବି ସମସ୍ତେ ଅନୁରୋଧ କରୁଥିଲୁ, ସମସ୍ତ ଚାଷୀ ଭାଇମାନେ ଅନୁରୋଧ କରୁଥିଲୁ, ଶ୍ରମିକମାନେ ଅନୁରୋଧ କରୁଥିଲୁ, ଛାତ୍ର ବି, ବିଶେଷ କରି ଆମର ସମସ୍ତ ଦଳୀୟ ନେତା କର୍ମୀମାନେ ବି ଅନୁରୋଧ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଦ୍ୱିତୀୟ ହିଞ୍ଜିଳି କହିଥିଲେ ଆମର ବିଜେପୁର ଉପନିର୍ବାଚନ ବୋଲି, ସେ ନିଜେ ଆସିକରି ଆମ ଇନ ପ୍ରାର୍ଥୀତ୍ୱ ସୁଯୋଗ ଦିଅନ୍ତୁ ବୋଲିକରି, ଆର୍ ଆମେ ନିଶ୍ଚିତ ଭାବେ ତାହାକୁ ସ୍ୱାଗତ କରମୁ। ଆର୍ ବଡ଼ କଥା ହେଲା ଯେ ନିର୍ବାଚନ ପୂର୍ବରୁ ସେ ନିଜେ ସବୁବେଳେ ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶର ସମୀକ୍ଷା ବି କରୁଥିଲେ। ତାର ପୂର୍ବରୁ ଗଙ୍ଗାଧର ମେହେର ପ୍ରକଳ୍ପ ବି ନିଜେ ଘୋଷଣା କରିସାରିଛନ୍। ତାର ବ୍ୟତୀତ ବି ଗାସିଡ୍ ବ୍ଲକ ପାଇଁ 160 କୋଟି ଟଙ୍କାର ମେଗା ଉଠା ଜଳସେଚନ ପ୍ରକଳ୍ପ ଆମର 5ଟା ପଞ୍ଚାୟତ 9000 ଏକର ଜମିକୁ ପାଣିର ବି ବଜେଟରେ ବ୍ୟବସ୍ଥା କରିସାରିଛନ୍। ସେ ଦୃଷ୍ଟିରୁ ଗୋଟେ ବିକାଶ, ଆମର ଯେଉଁ ପଛୁଆ ଅଞ୍ଚଳ ଥିଲା ଆମର ବିଜେପୁର, ନିଶ୍ଚିତ ଭାବରେ ବିକାଶ ହେବ। ଆର୍ ଆମେ ନିଶ୍ଚିତ ଭାବେ ବହୁତ ଆଶାବାଦୀ କି ଗୋଟେ ରେକର୍ଡ ସଂଖ୍ୟାରେ ଲକ୍ଷାଧିକ ଭୋଟରେ ନିଶ୍ଚିତ ଭାବେ ଗୋଟେ ଐତିହାସିକ ବିଜୟ ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ବିଜେପୁରରୁ କରିବେ।
ପ୍ରଣୟ ବାବୁ, ନିଶ୍ଚିତ ମୁଖ୍ୟମନ୍ତ୍ରୀ ତ ବିଜୟ ହାସଲ କରିବେ, ସେ ତ ପରବର୍ତ୍ତୀ କଥା, କିନ୍ତୁ ଆପଣ କଂଗ୍ରେସ ଛାଡ଼ିକି ବିଜୁ ଜନତା ଦଳ ଯୋଗ ଦେଲେ, ଆପଣଙ୍କୁ ଟିକେଟ ମିଳିଲା ନାହିଁ। ଯଦି ଆପଣ କଂଗ୍ରେସରେ ଥାନ୍ତେ ତାହେଲେ ନିଶ୍ଚିତ ଭାବେ ଆପଣଙ୍କୁ ଏଥର ଟିକେଟ ମିଳିଥାନ୍ତା ନା ନାହିଁ?
ମୁଁ ମୂଳରୁ ବି କହିଥିଲି ଯେ ମୁଁ କୌଣସି ଟିକେଟର ଆଶାୟୀ ନୁହେଁ ଆର୍ ନିର୍ବାଚନରେ ଲଢ଼ିବି ନାହିଁ। ମୁଁ ଯେତେବେଳେ ବିଜୁ ଜନତା ଦଳରେ ବି ଯୋଗ ଦେଇଥିଲି, ମୁଁ ସ୍ପଷ୍ଟ ଭାବରେ ଆପଣମାନଙ୍କ ସାମ୍ନାରେ ବି କହିଥିଲି ଯେ ମୁଁ ଟିକେଟ ଆଶାୟୀ ନୁହେଁ ବା ନିର୍ବାଚନରେ ମୋର ପ୍ରତିଦ୍ୱନ୍ଦିତା କରିବା ନାହିଁ। ଆର୍ ବଡ଼ କଥା ହେଲା ବିକାଶର କଥା, ଯାହା ଆମର ସ୍ୱପ୍ନ ଥିଲା କି ବିଶେଷ କରି ଆମର ଗାସିଡ ବ୍ଲକ ଗୋଟେ ମରୁଡ଼ି ଅଞ୍ଚଳ, ଆମେ ସ୍ୱପ୍ନରେ ବି ଭାବିନଥିଲି ଯେ 160 କୋଟି ଟଙ୍କା ବଜେଟର ବ୍ୟବସ୍ଥା ହେବ ବୋଲିକରି। ମାତ୍ର ମିଶିଲା ବେଳେ ଆମେ ଅନୁରୋଧ କରିଥିଲୁ ଆଉ ସେଇଟା ସାଙ୍ଗେ ସାଙ୍ଗେ ବଜେଟରେ ବି ରଖାହେଇଛି 160 କୋଟି ଟଙ୍କା, ଯେନ୍ଟାକି ଆମର 5ଟା ପଞ୍ଚାୟତ ଜଳସେଚନ ହେବ ଆଉ 9000 ଏକର, ଗୋଟେ ଐତିହାସିକ କଥା ତାର ମାନେ ଆମ ଲାଗି। ସେ ଦୃଷ୍ଟିରୁ ଆମେ ନିଶ୍ଚିତ ଭାବେ ସ୍ୱାଗତ କରୁଛୁ ଆଉ ଲକ୍ଷାଧିକ ଭୋଟ ଗୋଟେ ରେକର୍ଡ ସଂଖ୍ୟାରେ ନିଶ୍ଚିତ ଭାବେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୟ କରିବେ।
ରୀତା ସାହୁଙ୍କୁ ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପହାର ଦେଲେ, ଆପଣଙ୍କୁ କି ଉପହାର ଦେବେ?
ଆଜ୍ଞା, ମୋର ଅଞ୍ଚଳରେ ଯଦି 160 କୋଟି ଟଙ୍କାର ପ୍ରକଳ୍ପ ହେଲା, ସେଟା ଆମ ପାଇଁ ବଡ଼ ଉପହାର, ଯାହାକି ଆମର ସ୍ୱପ୍ନ ଥିଲା ଆମର, ସେଟା ହିଁ ଆମର ଲାଗି ବଡ଼ କଥା। ଆମର ଗୋଟେ ମରୁଡ଼ି ଅଞ୍ଚଳ ଜଳସେଚିତ ହେବ 9 5 14,000 ଏକର, ଏଇଟା ଆମର ସ୍ୱପ୍ନରେ ବାହାରିଥିଲା, ଯାହାକି ଆମର ସାକାର ହେବା ପାଇଁ ଯାଉଛି। ଆଉ ନିଶ୍ଚିତ ଭାବେ ଗୋଟେ ଐତିହାସିକ ବିଜୟ, ମାନେ ସମଗ୍ର ଓଡ଼ିଶାରେ ରେକର୍ଡ ଭାଙ୍ଗିକରି ଗୋଟେ ବିଜୟ ହାସଲ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ମୋର ଶେଷ ପ୍ରଶ୍ନ ରହିବ, ଯୋଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆପଣ ବିଜେପୁର ଉପନିର୍ବାଚନରେ ଅପାରଗ ବୋଲି କହୁଥିଲେ, ବିକାଶ କରିନାହାନ୍ତି ବୋଲି କହୁଥିଲେ, ଅନେକ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କରୁଥିଲେ, ଏବେ ଯେତେବେଳେ ଆପଣ ସାଧାରଣ ନିର୍ବାଚନରେ ଓହ୍ଲେଇବେ, ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର କରିବେ, ଆପଣଙ୍କୁ ଟିକେ ଅଡୁଆ ଫିଲ୍ ହବନି ଲୋକ?
ଗୋଟେ ବର୍ଷ ଭିତରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ଯାହା ପାଇଛି ଉପନିର୍ବାଚନ ପରେ, ଏଇଟା ଆମର କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ। ଆଉ ଯେହେତୁ ବିକାଶ ହେଇଛି, ଗୋଟେ 1500ରୁ 2000 କୋଟି ଟଙ୍କା ଗୋଟେ ନିର୍ବାଚନ ମଣ୍ଡଳୀରେ ଖର୍ଚ୍ଚ ହେବା ଗୋଟେ ସାଧାରଣ କଥା ନୁହେଁ। ଆଉ ନିଶ୍ଚିତ ଭାବେ ଆମେ ବିକାଶର ଧାରାରେ ସାମିଲ ହେଲୁ। ବର୍ତ୍ତମାନ ମୁଁ ତ ଦୁଃଖିତ, ମୁଁ ଯଦି ଆଗରୁ ବିଜୁ ଜନତା ଦଳରେ ଯୋଗ ଦେଇଥାନ୍ତି, ନିଶ୍ଚିତ ଭାବରେ ଆମେ ଆହୁରି ଆଗକୁ ଯାଇପାରିଥାନ୍ତୁ।
ବହୁତ ବହୁତ ଧନ୍ୟବାଦ। ପ୍ରଣୟ ସାହୁ ଥିଲେ, ଯିଏକି କଂଗ୍ରେସରୁ ଏବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀତ୍ୱକୁ ନେଇକି ନିର୍ବାଚନ ଲଢୁଥିଲେ, ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଖୁଦ୍ ବିଜେପୁରରେ ନିର୍ବାଚନ ଲଢୁଛନ୍ତି, ସିଧାସଳଖ ଭାବେ ସେ କହିଛନ୍ତି ତାକୁ ସହଯୋଗ କରିବେ ଏବଂ ବିଜୁ ଜନତା ଦଳକୁ ବହୁ ଭୋଟରେ ଜିତେଇବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବହୁ ଭୋଟରେ ଜିତେଇବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ସୁନୀଲ ଜେନା, NNS Odia.